ମୋଦିଙ୍କୁ ଡରି ନବୀନ ପଟ୍ଟନାୟକ ବିଜେପିକୁ ସମର୍ଥନ କରୁଛନ୍ତି କି? ମୋଦିଙ୍କୁ 100ରୁ 80% ମାର୍କ ଦେଲେ ନବୀନ ପଟ୍ଟନାୟକ। ବିଜେଡିର ପୋଲ ଖୋଲିଯିବା ଭୟରେ ମୋଦିଙ୍କୁ ଟେକୁଛନ୍ତି ନବୀନ। ହଁ ଆଜ୍ଞା, ନବୀନଙ୍କ ଚାଲ ଆଗରେ ହାର ମାନିଛି ମୋଦିଙ୍କ ରଣନୀତି। ମୋଦିଙ୍କଠୁ ସହାନୁଭୂତି ପାଇବା ପାଇଁ ପ୍ରଥମେ ସମର୍ଥନ ଏବଂ ପରେ ପ୍ରଶଂସା। ନିଜର ପୋଲ ଖୋଲିଯିବା ଭୟରେ ମୋଦିଙ୍କୁ ଟେକୁଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ନିଜର ଦବଦବା ବଜାୟ ରଖିବା ପାଇଁ ନବୀନ ଖେଳୁଛନ୍ତି ମାଷ୍ଟର ଗେମ୍। କାହା ସହ କେମିତି ଡିଲ୍ କରାଯିବ, ତାହା ନବୀନଙ୍କୁ ବେଶ ଭଲ ଭାବେ ଜଣା। ସେ ନରେନ୍ଦ୍ର ମୋଦି ହୁଅନ୍ତୁ କି ଅମିତ ଶାହା, ନିଜର ଫାଇଦା ପାଇଁ ପ୍ରଶଂସାରେ ପୋତି ପକାଉଛନ୍ତି ନବୀନ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା ନେଇ ଏବେ ସବୁଠି ଜୋର ଧରିଛି ଚର୍ଚ୍ଚା। ବିରୋଧୀ ଦଳର ମୁଖ୍ୟଙ୍କୁ ନବୀନଙ୍କ ପ୍ରଶଂସା ଏବେ ଅନେକଙ୍କୁ ହଜମ ହେଉନି। କେତେକ ଏହାକୁ ନବୀନଙ୍କ ଭୟ ବୋଲି କହୁଛନ୍ତି ତ ଆଉ କେତେକ ଏହାକୁ ନବୀନଙ୍କ ରଣନୀତି ବୋଲି ଦର୍ଶାଉଛନ୍ତି। ସେ ଯାହା ହେଉ, ନବୀନ ଭୟରେ ଏପରି କରନ୍ତୁ ବା ରଣନୀତି କରୁଥାନ୍ତୁ, ଲାଭ କିନ୍ତୁ ନବୀନ ହିଁ ପାଇବେ ବୋଲି ଆଲୋଚନା ଜୋର ଧରିଛି। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନବୀନ ପ୍ରଧାନମନ୍ତ୍ରୀଙ୍କୁ କେତେ ପସନ୍ଦ କରନ୍ତି ବୋଲି ପ୍ରଶ୍ନ ହୋଇଥିଲା। ଏଥିରେ ସେ ବେଶ ଚମକପ୍ରଦ ଉତ୍ତର ଦେଇଥିଲେ। ନବୀନ କହିଥିଲେ, ମୋଦିଙ୍କୁ ସେ ପ୍ରଧାନମନ୍ତ୍ରୀ ଭାବେ 10ରୁ 8 ମାର୍କ ଦେଉଛନ୍ତି। ସେ ଏହାର କାରଣ ବି ଜଣାଇଥିଲେ। ମୋଦିଙ୍କ ବୈଦେଶିକ ନୀତି ଏବଂ ଦୁର୍ନୀତି ବିରୋଧୀ କାର୍ଯ୍ୟ ହିଁ ତାଙ୍କୁ ଯୋଗ୍ୟ ପ୍ରଧାନମନ୍ତ୍ରୀ କରିପାରିଛି। କେନ୍ଦ୍ର ସହିତ ଉତ୍ତମ ସମ୍ପର୍କ ରଖି ସେ ରାଜ୍ୟରେ ବିକାଶ କରୁଥିବା କହିଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ମୋଦିଙ୍କ ଉପରେ ଜାତୀୟ ସ୍ତରରେ ଆସିଥିବା ସଙ୍କଟ ସମୟରେ ସେ ଆଦର୍ଶିତ ଭାବେ ମୋଦିଙ୍କ ପାଖରେ ଛିଡ଼ା ହୋଇଥିଲେ। ମୋଦିଙ୍କୁ ବିଜେଡିର କେତେ ସହାୟତା ଲୋଡ଼ା ଥିଲା, ତାହା ଦେଖିନଥିଲେ ନବୀନ। ଦିଲ୍ଲୀ ବିଲ୍ରେ ମୋଦିଙ୍କୁ ସହଯୋଗ କରିଥିଲେ ନବୀନ ପଟ୍ଟନାୟକ। ତ ମୋଦିଙ୍କ ବିରୋଧରେ ଆସିଥିବା ଅନାସ୍ଥାକୁ ବିରୋଧ କରି ସେ ମୋଦିଙ୍କ ସହିତ ରହିଥିବା ସେ ପ୍ରମାଣିତ କରିଥିଲେ। ଏହାପରେ ବିଜେପିର ଚାଣକ୍ୟ ଅମିତ ଶାହା ଓଡ଼ିଶା ଆସି ନବୀନଙ୍କୁ ମଧ୍ୟ ଭେଟିଥିଲେ। ନବୀନଙ୍କୁ ଭେଟିବା ପୂର୍ବରୁ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟିଥିଲେ ଅମିତ ଶାହା। ନବୀନଙ୍କ ପ୍ରତି କୃତଜ୍ଞତା ପ୍ରଦାନ କରି ଫେରି ଯାଇଥିଲେ ଅମିତ ଶାହା। ଏହା ପୂର୍ବରୁ ଏକ ଶିଳାନ୍ୟାସ କାର୍ଯ୍ୟକ୍ରମରେ ନବୀନ ମୋଦିଙ୍କୁ କହିଥିଲେ, ଆପଣ ବି ଉଦ୍ଘାଟନ କରିବେ, କେବଳ ଅପେକ୍ଷା ରହିଛି। ତେବେ ଦର୍ଶକ ବନ୍ଧୁ, ଟିକେ ଫେରିଯିବା 2019କୁ। 2019ରେ ନବୀନ ସରକାର କ୍ଷମତାକୁ ଆସିବା ପରେ କେନ୍ଦ୍ରୀୟ ନେତାମାନେ ଆସି ତାଙ୍କୁ ସାର୍ଟିଫିକେଟ୍ ପରେ ସାର୍ଟିଫିକେଟ୍ ଦେଉଥିଲେ। ମାତ୍ର ଓଡ଼ିଶା ବିଜେପି ନବୀନ ବିରୋଧୀ ଆଭିମୁଖ୍ୟ ରଖିଥିଲା। ଏଥିମଧ୍ୟରେ ନବୀନ 24 ବର୍ଷ ଧରି ଓଡ଼ିଶାକୁ ଶାସନ କଲେଣି। ନବୀନଙ୍କ 24 ବର୍ଷର ଶାସନ କାଳରେ ରାଜ୍ୟରେ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଦଳ ଭିତରେ ବି ବିଭ୍ରାଟ ଏବଂ ବିଦ୍ରୋହ କମି ନାହିଁ। ବିକାଶ ଯାହା ହେଉଛି, ଦୁର୍ନୀତି କାଳେ ତାଠୁ ବଳି ଯାଉଛି। ବହୁ ବଡ଼ ବଡ଼ ଦୁର୍ନୀତି ରହିଛି। କେନ୍ଦ୍ରୀୟ ସଂସ୍ଥା ଅନେକ ଗୁଡ଼ିକର ତଦନ୍ତ ମଧ୍ୟ କରୁଛନ୍ତି। ଏହି ସ୍ଥିତି ନବୀନଙ୍କୁ 2024ରେ ଅଡୁଆରେ ପକାଇପାରେ। ତେଣୁ ନବୀନ 2023ରୁ ତାଙ୍କ ରଣନୀତିକୁ ବଦଳାଇ ଦେଇଛନ୍ତି। କେନ୍ଦ୍ରରେ ମୋଦିଙ୍କୁ ସବୁ ପ୍ରକାର ସହାୟତା ଦେଉଛନ୍ତି ନବୀନ ପଟ୍ଟନାୟକ। ଏହାର ପ୍ରଭାବରେ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ଓଡ଼ିଶା ଦୁର୍ନୀତିରୁ ଦୂରେଇ ରହୁଛନ୍ତି। ଯେତେବେଳେ ବିଜେପି ତାର ଆଭିମୁଖ୍ୟକୁ ନବୀନ ବିରୋଧୀ କରିବାକୁ ଚାହୁଁଛନ୍ତି, ନବୀନ ଖେଳୁଛନ୍ତି ଚାଲ। ଫଳରେ କେନ୍ଦ୍ର ଚୁପ୍ ବସୁଛି। ଏବେ ବିଜେପିର ରାଜ୍ୟ ନେତାମାନେ ନବୀନ ସରକାରଙ୍କୁ ଗୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ନବୀନ ଦୁଇଟି ଚାଲ ଖେଳିଛନ୍ତି। ପ୍ରଥମେ ମୋଦିଙ୍କୁ ସମର୍ଥନ, ପରେ ଏବେ ମୋଦିଙ୍କୁ ପ୍ରଶଂସା, ଯାହା ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ଯେତିକି ହେଉଛି, ରାଜ୍ୟବାସୀଙ୍କ ମଧ୍ୟରେ ବିଜେପି ପ୍ରତି ସେତିକି ଅନାସ୍ଥା ସୃଷ୍ଟି ହେଉଛି। ନବୀନଙ୍କର କେନ୍ଦ୍ରକୁ ଭୟ ରହିଛି। କେନ୍ଦ୍ର ସରକାର ଖଣିଠୁ ଚିଟଫଣ୍ଡ ଆଉ ଅନ୍ୟାନ୍ୟ ପ୍ରସଙ୍ଗରେ ତଦନ୍ତ ଆରମ୍ଭ କରିଦେଲେ ରାଜ୍ୟ ସରକାର ପୁରା ଫସିଯିବେ। ତେଣୁ କେନ୍ଦ୍ରକୁ ଚୁପ୍ କରିବାକୁ ନବୀନ ସମୟ ଦେଖି ମାଡ଼ କରୁଛନ୍ତି ବୋଲି ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି। Bureau report, Biraja news.